କର୍ଣ୍ଣାଟକରେ ଦୀର୍ଘ ରାଜନୈତିକ ନାଟକର ଅବସାନ। ଅନେକ ସପ୍ତାହ ଧରି ଚାଲିଥିବା ରାଜନୈତିକ ଅଚଳାବସ୍ଥାର ଶେଷ ହୋଇଛି। ଫ୍ଲୋର ଟେଷ୍ଟରେ ଜିତିଛନ୍ତି ୟେଦିୟୁରପ୍ପା। ବିଧାନସଭାରେ ଆଜି ସେ ଆସ୍ଥା ପ୍ରସ୍ତାବ ଆଗତ କରିବା ସହିତ ବିରୋଧୀଙ୍କ ସହଯୋଗ କାମନା କରିଥିଲେ। ତାପରେ ଧ୍ୱନି ମତରେ ଜିତିଥିଲେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଆସ୍ଥା ଭୋଟରେ ଜିତିବା ପରେ ନୂଆ ସରକାର ଆଜି ଆଣିପାରନ୍ତି ଅର୍ଥ ବିଲ୍। ତାଛଡ଼ା ୟେଦିୟୁରପ୍ପା ଖୁବ୍ ଶୀଘ୍ର ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ପୂର୍ବରୁ ସଂଖ୍ୟାଗରିଷ୍ଠତା ପ୍ରମାଣ ନେଇ ଆଶ୍ୱସ୍ତ ଥିଲେ ୟେଦିୟୁରପ୍ପା। କାହିଁକି ନା ଆସ୍ଥା ଭୋଟ ଜିତିବା ପାଇଁ ଆବଶ୍ୟକ ସଂଖ୍ୟା 104 ଥିବାବେଳେ ବିଜେପି ପାଖରେ 105 ବିଧାୟକଙ୍କ ସହ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିଲା। ଆସ୍ଥା ଭୋଟ ପୂର୍ବରୁ ୟେଦିୟୁରପ୍ପାଙ୍କ କାମ ସହଜ କରିଦେଇଥିଲେ ବାଚସ୍ପତି ରମେଶ କୁମାର। କଂଗ୍ରେସ ଜେଡିଏସ୍ର 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ପୂର୍ବରୁ ଜୁଲାଇ 25ରେ ବାଚସ୍ପତି କଂଗ୍ରେସର 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। 14 ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ମୋଟ ଅଯୋଗ୍ୟ ଘୋଷିତ ହୋଇଥିବା ବିଧାୟକଙ୍କ ସଂଖ୍ୟା 17ରେ ପହଞ୍ଚିଛି। ବାଚସ୍ପତିଙ୍କ ପଦକ୍ଷେପ ଫଳରେ ଗୃହର ସଂଖ୍ୟା 224ରୁ 208କୁ ଖସି ଆସିଥିଲା। ଫଳରେ ୟେଦିୟୁରପ୍ପା ସରକାର ପାଇଁ ଆସ୍ଥା ଭୋଟ ଜିତିବା ସହଜ ହୋଇଯାଇଥିଲା। ଗତ ଶୁକ୍ରବାର ବିଏସ୍ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ବାଚସ୍ପତି ତାଙ୍କୁ ଜୁଲାଇ 31 ପୂର୍ବରୁ ଆସ୍ଥା ଭୋଟ ପ୍ରମାଣ ପାଇଁ କହିଥିଲେ। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବର, କର୍ଣ୍ଣାଟକରେ ଦୀର୍ଘ ରାଜନୈତିକ ନାଟକର ଅବସାନ ହୋଇଛି। ଅନେକ ସପ୍ତାହ ଧରି ଚାଲିଥିବା ରାଜନୈତିକ ଅଚଳାବସ୍ଥା ଶେଷ ହୋଇଛି। ଫ୍ଲୋର ଟେଷ୍ଟରେ ଜିତିଛନ୍ତି ୟେଦିୟୁରପ୍ପା। ବିଧାନସଭାରେ ଆଜି ସେ ଆସ୍ଥା ପ୍ରସ୍ତାବ ଆଗତ କରିବା ସହିତ ବିରୋଧୀଙ୍କ ସହଯୋଗ କାମନା ମଧ୍ୟ କରିଥିଲେ। ତାପରେ ଧ୍ୱନି ମତରେ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଆସ୍ଥା ଭୋଟରେ ଜିତିବା ପରେ ନୂଆ ସରକାର ଆଜି ଆଣିପାରନ୍ତି ଅର୍ଥ ବିଲ୍। ତାଛଡ଼ା ୟେଦିୟୁରପ୍ପା ଖୁବ୍ ଶୀଘ୍ର ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ କରିପାରନ୍ତି। ପୂର୍ବରୁ ସଂଖ୍ୟାଗରିଷ୍ଠତା ପ୍ରମାଣ ନେଇ ଆଶ୍ୱସ୍ତ ଥିଲେ ୟେଦିୟୁରପ୍ପା। କାହିଁକି ନା ଆସ୍ଥା ଭୋଟ ଜିତିବା ପାଇଁ ଆବଶ୍ୟକ ସଂଖ୍ୟା ଥିଲା 104, ଆଉ ବିଜେପି ପାଖରେ ବିଧାୟକଙ୍କ ସମର୍ଥନ ଥିଲା 105, ଆଉ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିଲା। ମାନେ ବିଜେପିର 105 ବିଧାୟକଙ୍କ ସହିତ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପି ପାଖରେ ଥିଲା, ଯାହାଫଳରେ ସହଜ ହୋଇଯାଇଛି ୟେଦିୟୁରପ୍ପାଙ୍କ ପାଇଁ। ଆସ୍ଥା ଭୋଟ ପୂର୍ବରୁ ୟେଦିୟୁରପ୍ପାଙ୍କ କାମ ସହଜ କରିଦେଇଥିଲେ ବାଚସ୍ପତି ରମେଶ କୁମାର। କାରଣ କଂଗ୍ରେସ ଜେଡିଏସ୍ର 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ପୂର୍ବରୁ ଜୁଲାଇ 25ରେ ମଧ୍ୟ ବାଚସ୍ପତି କଂଗ୍ରେସର 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ପ୍ରଥମେ 3 ଆଉ ତାପରେ 14, ଏଭଳି ଭାବରେ ବିଧାୟକଙ୍କ ସଂଖ୍ୟା 17ରେ ପହଞ୍ଚିଲା। ଆଉ ବାଚସ୍ପତିଙ୍କ ପଦକ୍ଷେପ ଫଳରେ ଗୃହର ସଂଖ୍ୟା 224ରୁ 208କୁ ଖସି ଆସିଥିଲା।